ଖଇରା ପୋଲିସକୁ ମିଳିଲା ସଫଳତା। ନୟାଖଣ୍ଡି କେନାଲ ବନ୍ଧ ମୃତ୍ୟୁ ମାମଲାର ହେଲା ପରଦାଫାଶ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୟାଖଣ୍ଡି କେନାଲ ବନ୍ଧ ହତ୍ୟାକାଣ୍ଡର ପରଦାଫାଶ ହୋଇଛି। ଜମି ପାଇଁ ସାବତ ଭାଇ ବାପ ପୁଅଙ୍କର ଜୀବନ ନେଇଗଲା। ଖଇରା ପୋଲିସର ତଦନ୍ତ ପରେ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଆଇଆଇସି ସୁବ୍ରତ କୁମାର ବେହେରା ଓଡ଼ିଶାର ସମସ୍ତ ଥାନାକୁ ମୃତ ବ୍ୟକ୍ତିଙ୍କ ଫଟୋ ପଠାଇଥିଲେ। ଶନିବାର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଚଞ୍ଚୁଣିଆ ଗ୍ରାମର ମୃତ ଘନଶ୍ୟାମ ମୁର୍ମୁଙ୍କର ପତ୍ନୀ ଥାନାରେ ସ୍ୱାମୀ ଓ ପୁଅ କୁନୁରର ନିଖୋଜ ଅଭିଯୋଗ ପକାଇବା ସମୟରେ ଖଇରା ଥାନାରୁ ପଠାଯାଇଥିବା ଫଟୋକୁ ଦେଖି ତାଙ୍କୁ ନିଜ ସ୍ୱାମୀ ବୋଲି ଚିହ୍ନଟ କରିଥିଲେ। ତେବେ ପୁଅର ନିଖୋଜ ଓ ସ୍ୱାମୀର ହତ୍ୟା ମାମଲା ନେଇ ଖଇରା ଓ କପ୍ତିପଦା ପୋଲିସ ଉଭୟ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ଘନଶ୍ୟାମର ସାବତ ଭାଇ ତୁଳସୀ ମୁର୍ମୁ ଷଡ଼ଯନ୍ତ୍ର କରି ଘନଶ୍ୟାମ ଓ ତାର 15 ବର୍ଷର ପୁଅକୁ ହତ୍ୟା କରିଥିବା ଜଣାପଡ଼ିଛି। ନିଜ ଗ୍ରାମର ବାନ୍ଧବୀ ବିଷ୍ଣୁ ହେମ୍ବ୍ରମଙ୍କ ପୁଅ ମାନସଙ୍କ ସହାୟତାରେ ବାପକୁ ମାରିବାର ସୁପାରି ଦେବା ପରେ ନିଜେ ପୁତୁରାକୁ ଜଙ୍ଗଲକୁ ଡାକି ନେଇ ହତ୍ୟା କରିଥିବା ଜଣାପଡ଼ିଛି। ଆସାମୀ ମାନସ ଘନଶ୍ୟାମକୁ କାମ ଦେବାର ପ୍ରଲୋଭନ ଦେଖାଇ ନିଶାସକ୍ତ ଅବସ୍ଥାରେ ଉଭୟ ସାଇକେଲ ଦ୍ୱାରା କପ୍ତିପଦାରୁ ଖଇରା ଅଞ୍ଚଳକୁ ଆସିବା ବାଟରେ କେନାଲ ବନ୍ଧ ନିକଟରେ ପଛରୁ ଘନଶ୍ୟାମକୁ ଆକ୍ରମଣ କରିଥିଲେ। ନିସ୍ତେଜ ହୋଇ ସେ କେନାଲ ବନ୍ଧରୁ ତଳକୁ ଗଳି ପଡ଼ିବା ପରେ ଆସାମୀ ତଳକୁ ଯାଇ ତା ବେକ କାଟି ହତ୍ୟା କରି ମାରଣାସ୍ତ୍ରଟିକୁ ତୁଳସୀର ଘରେ ଲୁଚାଇ ରଖିଥିଲା। ତେବେ ଉଭୟ ଖଇରା ଓ କପ୍ତିପଦା ପୋଲିସର ତଦନ୍ତ ପରେ ଏହି ଘଟଣା ସାମ୍ନାକୁ ଆସିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।